ଉଦୟଗିରି ବାଡେନାଜୁ ସ୍ଥିତ ହାପି ଭ୍ୟାଲି ଚିଲଡ୍ରେନ୍ ହୋମ ଡକାୟତି ଘଟଣାର ପ୍ରାୟ 20 ଦିନ ପରେ ପୋଲିସ କବ୍ଜାରେ ୪ ଡକାୟତ। ଗିରଫ ୪ ଯୁବକ ହେଲେ ପୁଷ୍ପକ ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ସୁନିବ ପ୍ରଧାନ, ବାମଦେବ ପ୍ରଧାନ। ସଂସ୍ଥାର ରାତି ଜଗୁଆଳି ପୁଷ୍ପକ ହିଁ ଭିଆଇଥିଲା ଡକାୟତିର ପ୍ଲଟ୍। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଜବତ କରିଛି ୪ଟି ମୋବାଇଲ, ସୁନା ଚେନ୍ ଓ ୨ଟି ବାଇକ୍। ଏମାନଙ୍କ ନାମରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ଘଟଣାଟା ଘଟିଥିଲା 2/7/23 ତାରିଖ ରାତି 11ଟା ବେଳେ ବାଡେନାଜୁଠାରେ ଥିବା ହାପି ଭ୍ୟାଲି ଚିଲଡ୍ରେନ୍ସ ହୋମ୍, ଯେଉଁଠି ବନବାସିନୀ ରାଉତ ଆଉ ତାଙ୍କ ଫ୍ୟାମିଲି, ଯିଏ ହାପି ଭ୍ୟାଲିର ପ୍ରେସିଡେଣ୍ଟ ବନବାସିନୀ ରାଉତ ରୁହନ୍ତି, ସିଏ ଆଉ ତାଙ୍କ ଫ୍ୟାମିଲି, ତାଙ୍କରି ଘରୁ ଆଉ ବନବାସିନୀ ରାଉତଙ୍କ ମାଆଙ୍କ ଠାରୁ ଚେନ୍ ଏବଂ ତାଙ୍କର 2000 ଟଙ୍କା ଏମାନେ ଭୟଭୀତ କରି ନେଇଯାଇଥିଲେ। ଏ ୪ ଜଣ ହେଉଛନ୍ତି ଦାରିଙ୍ଗବାଡ଼ିର। ୪ ଜଣ ଯାକ ଗିରଫ ହୋଇଛନ୍ତି। ଯେଉଁ ୪ ଜଣ ଅକରେନ୍ସରେ ଥିଲେ ବା ଅପରାଧ କରିଥିଲେ, ସମସ୍ତ ଅପରାଧୀ ଗିରଫ ହେବା ସହିତ ଚୋରି ଯାଇଥିବା ଜିନିଷ ଜବତ ହେଇଛି। 2000 ଟଙ୍କାଟା ସେମାନେ ଖର୍ଚ୍ଚ କରିଦେଇଛନ୍ତି। 2000 ଟଙ୍କା ଆଉ ମିଳିନାହିଁ। ଅନ୍ୟାନ୍ୟ ଜିନିଷ ଜବତ ହେଇଛି ଆଉ ସେମାନେ ବ୍ୟବହାର କରିଥିବା 2ଟି ମୋଟର ସାଇକେଲ।
ହାପି ଭ୍ୟାଲି ଚିଲଡ୍ରେନ୍ ହୋମ୍ରେ କାର୍ଯ୍ୟରତ ମହିଳା ବନବାସିନୀ ରାଉତ ତାଙ୍କ ପରିବାର ସହ ସେଠାରେ ରୁହନ୍ତି। ଗତ 2 ତାରିଖ ରାତି 11ଟା ସମୟରେ ୪ ଯୁବକ ତାଙ୍କ ଘରେ ବନବାସିନୀ ରାଉତଙ୍କ ବେକରୁ ସୁନା ଚେନ୍ ଓ 2000 ଟଙ୍କା ନେଇଯାଇଥିଲେ। ଏନେଇ ଜି ଉଦୟଗିରି ଥାନାରେ ବନବାସିନୀ ଅଭିଯୋଗ କରିଥିଲେ। ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କ ଭିତରେ ଥିବା ପୁଷ୍ପକ ସେହି ସଂସ୍ଥାରେ ରାତ୍ରି ଜଗୁଆଳି ଭାବେ କାମ କରନ୍ତି।